ହ୍ୟାଲୋ ଷ୍ଟୁଡେଣ୍ଟ, ସମସ୍ତଙ୍କୁ ନମସ୍କାର, ପ୍ରଣାମ, ଜୟ ଜଗନ୍ନାଥ। ଆପଣମାନେ ବର୍ତ୍ତମାନ ବହୁତ ହି ଦ୍ୱନ୍ଦ୍ୱରେ ଥିବେ ଯେ କରିବୁ କ'ଣ, ଆଉ ଯେଉଁ ଏଇ 10 ଟୁ 15 ଡେଜ୍ ରହିଲା ଓଡ଼ିଶା ପୋଲିସ SI exam ପାଇଁ, କେମିତି ପ୍ରିପେୟାର କରିବୁ ବା କେମିତି ଆମେ ରିଭିଜନ୍ କରିବୁ। ପ୍ରିପାରେସନ୍ ତ ପିଲାମାନେ କହିବିନି, ଆପଣମାନେ ଏଇ ଦ୍ୱନ୍ଦ୍ୱରେ ଥିବେ ଯେ ରିଭିଜନ୍ ସାର୍ ଏଇ 10 ଦିନ ଆମେ କେମିତି କରିବୁ। ଯଦି ଆପଣମାନେ ସେ ଏଇଆ ଭାବୁଛନ୍ତି ଯେ ରିଭିଜନ୍ କେମିତି କରିବେ, କିଛି ବୁଝିପାରୁନାହାନ୍ତି, କେମିତି ପଢ଼ିକି ବର୍ତ୍ତମାନ ଯାହା କଭର୍ କରିଛନ୍ତି ସେସବୁ ଜିନିଷକୁ ଆଉ ଥରେ କେମିତି କଭର୍ କରିକି ଏକ୍ଜାମ୍କୁ ଯିବେ ଏବଂ ଏଇ ଯେଉଁ 10 ଦିନର ସମୟ ଆପଣମାନଙ୍କ ପାଇଁ କେତେ କ୍ରୁସିଆଲ, ଏଇ 10 ଦିନରେ ଆପଣମାନେ କ'ଣ କ'ଣ କରିବେ, ତାହେଲେ ପିଲାମାନେ ଆପଣମାନଙ୍କ ପାଇଁ ଏ ଭିଡ଼ିଓଟି। ପ୍ରଥମ ଜିନିଷ ଆପଣ ଦେଖିପାରୁଥିବେ ଗାଏସ୍, ପ୍ରଥମ slide, "What can I do now?" ଏଇ ପ୍ରଶ୍ନ ଆପଣମାନଙ୍କ ମନ ଭିତରେ ବି ଥିବ ଯେ ବର୍ତ୍ତମାନ ମୁଁ ଏଇ ଯେଉଁ 10 ଦିନ, ଲାଷ୍ଟ 10 ଡେଜ୍ ମୁଁ କରିବି କ'ଣ? ଲାଷ୍ଟ 10 ଡେଜ୍ OPRB ଆପଣମାନଙ୍କର ଓଡ଼ିଶା ପୋଲିସ SI ଏକ୍ଜାମ୍ର, ଓକେ, SI exam ପାଇଁ କରିବି କ'ଣ? Last 10 days, what can I do now? ସେଇ ଜିନିଷକୁ ପିଲାମାନେ ବର୍ତ୍ତମାନ ଆଜିର ଭିଡ଼ିଓରେ ଆମେମାନେ କ'ଣ କରିବା, ଡିସ୍କସନ୍ କରିବା ଯେ କେମିତି ଭାବରେ ଏଇ 10 ଦିନ ପିଲାମାନେ ଆପଣ ନେଗେଟିଭିଟିକୁ ଆଭଏଡ଼ କରିକି ଯାହା ପଢ଼ିଛନ୍ତି ସେ ଜିନିଷକୁ ରିଭାଇଜ୍ କରିକି ଯାଇକି ପ୍ରପରଲି ଏକ୍ଜାମ୍ ଆପଣମାନେ ଦେଇକି ଆସିବେ। ତ ବର୍ତ୍ତମାନ ପିଲାମାନେ ଚାଲନ୍ତୁ, ଆଗେ ଆପଣଙ୍କୁ ନୋଟିଫିକେସନ୍ ଏଗେନ୍ ଦେଖେଇ ରଖିବା ପାଇଁ ଚାହିଁବି। ନୋଟିଫିକେସନ୍ ପିଲାମାନେ ଆପଣମାନଙ୍କର ଅଲରେଡ଼ି ଆସିଯାଇଛି ବହୁତ ଆଗରୁ, ଆପଣ ଦେଖିପାରୁଥିବେ। ଏକ୍ଜାମ୍ ହେବାକୁ ଯାଉଛି 5th of October ପିଲାମାନେ 2025ରେ। ପ୍ରଥମେ ପିଲାମାନେ ଆପଣମାନଙ୍କର paper 1 general English and Odia ଲାଙ୍ଗୁଏଜ୍ର ରହିବ। ଦେଢ଼ ଘଣ୍ଟାର ଟାଇମ୍, 90 ମିନିଟ୍ସ ପିଲାମାନେ, ଯେଉଁଟାକି ଟାଇମ୍ ରହିବ ପିଲାମାନେ ଫାର୍ଷ୍ଟ ସେସନ୍ ମର୍ଣ୍ଣିଂ 10ରୁ ନେଇକି 11:30 ପର୍ଯ୍ୟନ୍ତ। ଆଣ୍ଡ ଆପଣମାନଙ୍କର guys 100 numbers of question ସେଠି ଆସିବ, 90 ମିନିଟ୍ସ। ଦେନ୍ ପେପର 2ର ପିଲାମାନେ 3 ଆୱାର୍ସ 180 ମିନିଟ୍ସର ପିଲାମାନେ ଏକ୍ଜାମ୍ ଆପଣମାନଙ୍କର ରହିବ ସେକେଣ୍ଡ ସେସନ୍, ଯେଉଁଟାକି 1:30ରୁ ନେଇକି 4:30 ପର୍ଯ୍ୟନ୍ତ ଆପଣମାନଙ୍କର ଟାଇମ୍ ରହିବ। ଇଏ ହେଲା ଆପଣମାନଙ୍କର ଟାଇମିଂ ପିଲାମାନେ। ଆଣ୍ଡ ଏଇଠି ଆପଣମାନଙ୍କୁ 200 କ୍ୱେଶ୍ଚନ୍ସ ପିଲାମାନେ, ଇଏ ହେଲା 100 ମାର୍କସର ଓଡ଼ିଆ ଆଣ୍ଡ ଇଂଲିଶ। ତା ସହିତ ଏଲଙ୍ଗ ୱିଥ୍ that guys, ଇଏ ଆପଣମାନଙ୍କର ଅଲମୋଷ୍ଟ 200 ମାର୍କସ୍ ଜେନେରାଲ ଷ୍ଟଡିଜ୍ ପିଲାମାନେ, 200 marks, 180 minutes, 3 hours। ବର୍ତ୍ତମାନ ଇଏ ନୋଟିଫିକେସନ୍ ଆପଣ ଜାଣିସାରିଲେଣି, that means ଆଉ 10 ଦିନ ଆପଣମାନଙ୍କ ହାତରେ ପିଲାମାନେ ରହିଲା। ବର୍ତ୍ତମାନ କରିବେ କ'ଣ ପିଲାମାନେ? ଦେଖନ୍ତୁ, ଥରେ ଆପଣଙ୍କୁ ଦେଖେଇ ରଖିବା ପାଇଁ ଚାହିଁବି ସିଲାବସ୍ ପିଲାମାନେ ପେପର ୱାନ୍ର। ପେପର ୱାନ୍ରେ ଯଦି ମୁଁ ଜେନେରାଲ ଇଂଲିଶର କଥା କହିବି ପିଲାମାନେ, ଯେଉଁଥିରେ ଆପଣମାନଙ୍କର ଗାଇସ୍ 50 ମାର୍କସର କ୍ୱେଶ୍ଚନ୍ସ ଆସିବ ଆଣ୍ଡ ଓଡ଼ିଆ ଲାଙ୍ଗୁଏଜରେ ମଧ୍ୟ 50 ମାର୍କସର ଆସିବ। ତ ଏଥିରୁ ସିମ୍ପଲ୍ କଥା ପିଲାମାନେ, ଯଦି ମୁଁ ଇଂଲିଶ ପେପର କଥା ଆପଣମାନଙ୍କୁ କହିବି, ତାହେଲେ ଗ୍ରାମାରର ଯାହା ବି ଆପଣମାନେ ପଢ଼ିଛନ୍ତି, ଗ୍ରାମାର ପୋର୍ସନର ଯାହା ଯାହା ବି ଟପିକ୍ସ ଆପଣମାନେ ଭଲସେ କଭର କରିଛନ୍ତି, ଟେନ୍ସ ହଉ, ଭର୍ବ ହଉ, ଆପଣମାନଙ୍କର ପ୍ରେପୋଜିସନ୍ ହଉ, ଆର୍ଟିକିଲ୍ସ, ତା ସହିତ ପିଲାମାନେ ଆପଣମାନଙ୍କର modals, direct, indirect and active passive voice, okay, ଯେଉଁଟାକି ଆପଣମାନଙ୍କର voice change and reported speech। At least ପିଲାମାନେ ଗ୍ରାମାରର ଏତିକି ପୋର୍ସନକୁ ସୁନ୍ଦର ଭାବରେ ଆପଣମାନେ ଆଉ ଥରେ ଭଲସେ ରିଭିଜନ କରିକି ଯିବା, ଯାହା ବି ପଢ଼ିଛନ୍ତି। ତା ସହିତ ଏଲଙ୍ଗ ୱିଥ୍ that ଭୋକାବ୍ସର ସେକ୍ସନ୍ ପିଲାମାନେ, ଯେଉଁଥିରେ ଆପଣମାନଙ୍କର ସିଙ୍ଗିଲ୍ ୱାର୍ଡ଼ ଆସୁଛି, ଓକେ, ସିନୋନିମ୍, ଆଣ୍ଟୋନିମ୍ସ, ତା ସହିତ ପିଲାମାନେ ଆପଣମାନଙ୍କର ଇଡ଼ିୟମ୍ସ ଆଣ୍ଡ ଫ୍ରେଜେସ୍, ୟାକୁ ବି ସୁନ୍ଦର ଭାବରେ ଗାଇସ୍ ଥରେ ଦେଖିକି ଯିବାର ଅଛି। ଇଏ ଗ୍ରାମାର ପୋର୍ସନ୍, this one ଆପଣମାନଙ୍କର ଭୋକାବ୍ସର ପୋର୍ସନ୍ ପିଲାମାନେ। ତା ସହିତ ଆପଣମାନଙ୍କର କମ୍ପ୍ରିହେନ୍ସନ୍ ସେକ୍ସନ୍, ଯେଉଁଟାକ ପ୍ୟାସେଜ୍ ପିଲାମାନେ, ଅନସିନ୍ ପ୍ୟାସେଜ୍ ରେଗୁଲାରଲି ଆପଣମାନଙ୍କୁ କହିବି ପିଲାମାନେ, 100% ପ୍ୟାସେଜ୍ ଆପଣମାନେ ଦେଖିବା ପାଇଁ ପାଇବେ। ଆଉଟ୍ ଅଫ୍ 40 ଧରିକି ଚାଲନ୍ତୁ, 10 ମାର୍କସର ପିଲାମାନେ ପ୍ୟାସେଜ୍ ଆପଣମାନେ ଇଂଲିଶ ସେକ୍ସନରେ ଦେଖିବା ପାଇଁ ପାଇବେ। ଆଉଟ୍ ଅଫ୍ 50, 10 ମାର୍କସର ପ୍ୟାସେଜ୍ ସେକ୍ସନ୍ ଦେଖିବା ପାଇଁ ପାଇବେ। ତେଣୁକରି ପ୍ୟାସେଜ୍ ରେଗୁଲାରଲି ଗୋଟେ ଗୋଟେ ପିଲାମାନେ ମଡରେଟ୍ରୁ ହାର୍ଡ ଲେବୁଲର ପ୍ୟାସେଜ୍ ପ୍ରାକ୍ଟିସ୍ କରିକି ଯାଆନ୍ତୁ। ଓକେ, ଏଣ୍ଡ ଆପଣମାନଙ୍କ ମନ ଭିତରେ ଥିବ, ସାର୍, ଯଦି ଆମେ ଏଇସବୁ ଜିନିଷ ଆଗରୁ କଭର କରିନୁ, ତାହେଲେ କରିବୁ କ'ଣ ପିଲାମାନେ? ତା କେଉଁ ବୁକ୍ସ ଫଲୋ କରିବୁ? SP Bakshi ବହିଟି ପିଲାମାନେ ଆପଣମାନେ ଯାଇକି ତାର ଯେଉଁ vocab section, single word, one word substitution, idioms and phrases section ରହିଲା, ସେଥିରୁ ପିଲାମାନେ SP ବକ୍ସିରୁ ସେ ଭୋକାବ ସେକ୍ସନକୁ କଭର କରିଦିଅନ୍ତୁ, ହେଇଯିବ ପିଲାମାନେ। ତା ସହିତ ଗ୍ରାମାର ଆପଣମାନେ ଯେଉଁଠୁ ବି ପଢ଼ିଥାନ୍ତୁ ନା କାହିଁକି, ଏତିକି ଟପିକ୍ ଆଟଲିଷ୍ଟ ଆପଣମାନେ ନିଶ୍ଚିତ ଭାବରେ ଏଗେନ୍ କଭର କରିକି ଏକ୍ଜାମକୁ ଯିବା ଦରକାର। ଏଇଟା ତ ଥିଲା ପିଲାମାନେ ଇଂଲିଶ ଗ୍ରାମାରର କଥା, 50 ମାର୍କର କଥା। ତା ସହିତ ରେସ୍ପେକ୍ଟିଭଲି ଆପଣମାନଙ୍କର ଓଡ଼ିଆରେ ବି ଯାହା ଯାହା ପିଲାମାନେ ଇମ୍ପୋର୍ଟାଣ୍ଟ ସେକ୍ସନ୍ ରହୁଛି, ତାକୁ ପିଲାମାନେ କରିକି ଯାଆନ୍ତୁ। ସେହିପରି ଭାବରେ ପିଲାମାନେ ଆପଣଙ୍କୁ କହି ରଖିବା ପାଇଁ ଚାହିଁବି, ଭାଇଟାଲ ରୋଲ୍ ଆପଣମାନଙ୍କର ସିଲେକ୍ସନରେ ହୁଏତ ପ୍ଲେ କରିବ ଜେନେରାଲ ଷ୍ଟଡିଜ୍, କାହିଁକିନା ଏଇଠି 180 minutes and 200 marks, guys। ତେଣୁକରି ଜେନେରାଲ ଷ୍ଟଡିଜ୍ର ଆପଣମାନଙ୍କର ହିଷ୍ଟ୍ରି ହେଲା, ପଲିଟି ହେଲା, ଇକୋନୋମିକ୍ସ ହେଲା, ଦେନ୍ ଆପଣମାନଙ୍କର ସାଇନ୍ସର ଯାହା ଯାହା ସେକ୍ସନ୍ ରହିଲା, ଫିଜିକ୍ସ, କେମିଷ୍ଟ୍ରି, ବାୟୋ, ଏସବୁକୁ ପିଲାମାନେ ଜେନେରାଲ ସାଇନ୍ସର portion along with history, polity, economics and ଆପଣମାନଙ୍କର କେଉଁଟାକ, that is general science, ତା ସହିତ history, polity, geography and economics, ଏସବୁକୁ along with those subjects, guys, static GK ବି ଟିକେ ସମ୍ପୂର୍ଣ୍ଣ ଭାବରେ ଦେଖିକି ଯିବ। ତା ସହିତ ଏଇ ଯେଉଁ 180 ମାର୍କସ୍ ପିଲାମାନେ ଆପଣମାନଙ୍କର, ସରି, 180 ମିନିଟ୍ସ 200 ମାର୍କସର ଏକ୍ଜାମ୍ ଆପଣମାନେ ଦେବେ, ସେଥିରେ ପିଲାମାନେ ଆପଣମାନଙ୍କର ଗାଇଜ୍ ଗୋଟେ ଜିନିଷ କହି ରଖିବା ପାଇଁ ଚାହିଁବି, ବେଳେବେଳେ ହେଉଛି କ'ଣ, ଏଇ ଯେଉଁ 200 ମାର୍କସ୍, ଏଥିରେ କିଛି କିଛି ଆପଣମାନଙ୍କର mental ability, okay, that means ରିଜନିଂର କିଛି 5-10ଟି କ୍ୱେଶ୍ଚନ୍, ଆରିଥମେଟିକ୍ର, ସିମ୍ପଲ୍ ଆରିଥମେଟିକ୍ର 8-10ଟି କ୍ୱେଶ୍ଚନ୍ ପିଲାମାନେ ଆସୁଛି, ତ ଆସିବାର ଚାନ୍ସେସ୍ ବି ରହୁଛି। ତେଣୁକରି ତାକୁ ବି ସିମ୍ପଲ୍ ଆରିଥମେଟିକ୍, ସିମ୍ପଲ୍ ପିଲାମାନେ ରିଜନିଂର କ୍ୱେଶ୍ଚନ୍ସ, ମେଣ୍ଟାଲ ଏବିଲିଟିଜ୍ର କ୍ୱେଶ୍ଚନ୍ସ ବି ୟା ଭିତରେ ହୁଏତ ଆପଣମାନେ ଦେଖିବା ପାଇଁ ପାଇପାରନ୍ତି। ତେଣୁକରି ତାକୁ ବି ଟିକେ ପିଲାମାନେ ହାଲକା ଫୁଲକା ଭାବରେ ଦେଖିକି ଏକ୍ଜାମକୁ ଗଲେ ଆପଣମାନଙ୍କ ପାଇଁ ଭଲ ରହିବ। ତ ବର୍ତ୍ତମାନ ମନ ଭିତରେ ବହୁତ ସାରା ପିଲାମାନେ ପ୍ରଶ୍ନ ଆସେ ଯେ କ'ଣ ଏଇ ଯେଉଁ 10 ଦିନ ମୁଁ ଏତେ ଦିନ ହେଲାଣି ପଢ଼ିନି, ପଢ଼ା ଛାଡ଼ି ଦେଇଛି ଯେଉଁମାନଙ୍କର ବା ଯେଉଁମାନେ ପଢ଼ୁଛନ୍ତି, ଏଇ 10 ଦିନ କ'ଣ ଭଲସେ ରିଭିଜନ୍ କଲେ ମୋର ଭଲ ମାର୍କ ମୁଁ ସିକ୍ୟୋର କରିପାରିବି? ଏକ୍ଜାମ୍ କ'ଣ କ୍ରାକ୍ କରିପାରିବି? ଓଡ଼ିଶା ପୋଲିସ ଏସ୍ଆଇର ଏକ୍ଜାମ୍ ନିଶ୍ଚିତ ଭାବରେ କରିପାରିବେ ପିଲାମାନେ, ଯଦି ଭଲସେ ଏଇ 10 ଦିନ ବି ଆପଣମାନେ ୟୁଟିଲାଇଜ୍ କରୁଛନ୍ତି। ଯେଉଁମାନେ ଆଗରୁ ପଢ଼ିଛନ୍ତି ପିଲାମାନେ, କିଛି ଜିନିଷ ଜାଣିଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣମାନେ ଗାଇସ୍ କରିପାରିବେ। କେଉଁ ଜିନିଷରେ ଫୋକସ୍ କରିବେ? ଯେଉଁଟା ପିଲାମାନେ କଭର କରିଛନ୍ତି, ଯେଉଁଟା ପିଲାମାନେ ଆପଣମାନଙ୍କର ଅଲରେଡ଼ି କଭର ହେଇକି ଅଛି। ପିଲାମାନେ ଦେଖନ୍ତୁ, ଇଏ ଆପଣମାନଙ୍କର ଥିଲା ଟୋଟାଲ 300 ମାର୍କସର ଆପଣମାନେ ଗାଇସ୍ ଏକ୍ଜାମ୍ ଦେବାକୁ ଯାଉଛନ୍ତି। ତେଣୁକରି ସେଇ ଲେବୁଲର ରିଭିଜନ୍ ବି ଆପଣମାନଙ୍କୁ ପିଲାମାନେ ଲାଷ୍ଟ 10 ଡେଜ୍ରେ ଦରକାର। ଆଉ ଯଦି ରିଭିଜନ୍ କରୁନାହାନ୍ତି ନା, ତାହେଲେ ଆପଣମାନେ ବହୁତ ବଡ଼ ଗୋଟେ ଭୁଲ କରୁଛନ୍ତି ପିଲାମାନେ। ଏଣ୍ଡ ଆପଣଙ୍କୁ କହି ରଖିବା ପାଇଁ ପିଲାମାନେ ଚାହିଁବି, ଦେଖନ୍ତୁ, ଇଏ ତ ଗଲା ଆପଣମାନଙ୍କର this section. ଏଇଠି ସବୁବେଳେ ନେଗେଟିଭିଟିରୁ ପିଲାମାନେ ଦୂରରେ ରୁହନ୍ତୁ ଆଣ୍ଡ ସେଲ୍ଫ କନଫିଡେନ୍ସ ନିଜ ଉପରେ ରଖନ୍ତୁ ଯେ yes, I can do it। କାଣ୍ଟ ବୋଲି, ମୁଁ ପାରିବିନି ବୋଲି କିଛି ଜିନିଷ ପିଲାମାନେ ନାହିଁ। ନିଶ୍ଚିତ ଭାବରେ ଆପଣମାନେ ପାରିବେ, ପ୍ରୋଭାଇଡେଡ଼ ପରିଶ୍ରମ। ପ୍ରଥମ ଜିନିଷ କରିବେ କ'ଣ? ଇଚ୍ ସବଜେକ୍ଟର ପିଲାମାନେ ଟପିକ୍ ୱାଇଜ୍ ଆଗେ ଆପଣମାନେ ଯିବେ। ଆଗେ ପ୍ରତ୍ୟେକ ଟପିକ୍କୁ ଆଉ ଥରେ ଥରେ ପିଲାମାନେ ଦେଖି ନିଅନ୍ତୁ। ଇଚ୍ ଟପିକ୍କୁ ପିଲାମାନେ ଫାଷ୍ଟ ଥରେ ଥରେ କଭର କରନ୍ତୁ। ସେକେଣ୍ଡ ପିଲାମାନେ ଭଲ ଭାବରେ ରିଭିଜନ୍ ପିଲାମାନେ, ପ୍ରତ୍ୟେକ ଟପିକ୍ର ରିଭିଜନ୍ ପିଲାମାନେ, that two B MCQ ଲଗେଇକି ପିଲାମାନେ କରନ୍ତୁ। ଥାର୍ଡ ପିଲାମାନେ ଆପଣମାନଙ୍କର ମକ୍ ଟେଷ୍ଟ ଡେଫିନାଇଟଲି ପିଲାମାନେ ଦିଅନ୍ତୁ। ମକ୍ ଟେଷ୍ଟ ଆପଣମାନଙ୍କର କନଫିଡେନ୍ସକୁ ପିଲାମାନେ ବୁଷ୍ଟ କରିବ, ଆପଣମାନଙ୍କର କନଫିଡେନ୍ସକୁ ପିଲାମାନେ ବୁଷ୍ଟ କରିବ ଯେତେବେଳେ ଏକ୍ଜାମରେ ଆପଣମାନେ ବସିବେ। ଆଣ୍ଡ ଫୋର୍ଥ ୱାନ୍ ପିଲାମାନେ, ଯାହା ବି ଡାଉଟ୍ ରହୁଛି, ଡାଉଟ୍କୁ ପିଲାମାନେ ନିଶ୍ଚିତ ଭାବରେ କ୍ଲିଅର କରନ୍ତୁ। ସେ ମକ୍ ଟେଷ୍ଟରେ ଯାହା ଭୁଲ ହେଉଛି, ତାକୁ ପିଲାମାନେ ସେ ଡାଉଟ୍ସକୁ କ୍ଲିଅର କରନ୍ତୁ, କିମ୍ବା ପଢ଼ିଲା ବେଳେ ଯଦି କୌଣସି ଟପିକ୍ରେ କିଛି ବି ଡାଉଟ୍ ହେଉଛି, ରେସ୍ପେକ୍ଟେଡ୍ ଟିଚର୍ସମାନଙ୍କଠୁ ଆପଣମାନେ ବୁଝିକି ସେ ଡାଉଟ୍ସକୁ ମଧ୍ୟ କ୍ଲିଅର କରନ୍ତୁ। ଆଣ୍ଡ ସବୁଠୁ ବେଷ୍ଟ ଜିନିଷ ଯଦି ଆପଣମାନଙ୍କୁ ଗାଇଜ୍ କହିବି, ଆମର ଯେଉଁ ମାରାଥନ୍ ସେସନ୍ ଓଡ଼ିଶା ଟେକ୍ସଟ ବୁକ୍ରେ ପିଲାମାନେ ଚାଲିଛି ଏବେ, ଇଂଲିଶର 12 ଘଣ୍ଟାର ଗଲା, ତାପରେ ଶକ୍ତି ସାର୍ଙ୍କର କରେଣ୍ଟ ଆଫେୟାର୍ସର 8 ମାସର ରିଭିଜନ୍ ଗଲା, ଆପଣମାନଙ୍କର କମ୍ପ୍ଲିଟ୍ ସେସନ୍ ସାର୍ ନେଲେ, ତାପରେ ମୃତ୍ୟୁଞ୍ଜୟ ସାର୍ କମ୍ପ୍ଲିଟଲି ପିଲାମାନେ ଗୋଟେ ରିଜନିଂର ମାରାଥନ୍ ନେଲେ। ତ ଏହିପରି ଭାବରେ ଯେଉଁ ଆପଣଙ୍କର ମାରାଥନ୍ ସେସନ୍ ଗୁଡ଼ା ଚାଲୁଛି, ତାକୁ ଯଦି ବି ଆପଣମାନେ ପୁରା କମ୍ପ୍ଲିଟ୍ କରିଦେଉଛନ୍ତି ନା, ସେଥିରେ ବି ଆପଣମାନଙ୍କର ଟପିକ୍ ୱାଇଜ୍ ପ୍ରତ୍ୟେକ ଜିନିଷ, ପ୍ରତ୍ୟେକ ସବଜେକ୍ଟ ପିଲାମାନେ ସମହାଉ କଭର୍ ହେଇଯାଉଛି। ଦେନ୍ ଯାଇକି ମକ୍ ଟେଷ୍ଟ ଲଗାନ୍ତୁ ଆଣ୍ଡ ଅଧିକରୁ ଅଧିକ କ୍ୱେଶ୍ଚନ୍ ପ୍ରାକ୍ଟିସ୍ ଉପରେ ବର୍ତ୍ତମାନ ଫୋକସ୍ କରନ୍ତୁ। ଓକେ, ଯେଉଁଟା ହେବନି, ଯେଉଁଟା ପଢ଼ିନାହାନ୍ତି, ତା ଉପରେ ଆଦୌ ପିଲାମାନେ ବର୍ତ୍ତମାନ ଫୋକସ୍ କରିବା ବା ନୂଆ ପଢ଼ିବାର ସମୟ ପିଲାମାନେ ଏଇଆ ନୁହଁ। ଅଧିକ ପଢ଼ିବାର ସମୟ ବର୍ତ୍ତମାନ ନୁହଁ ପିଲାମାନେ। ଯେତିକି ପଢ଼ିଛନ୍ତି ସେତିକିକୁ ପ୍ରପରଲି ରିଭିଜନ୍ କରନ୍ତୁ, ପ୍ରପରଲି କ୍ୱେଶ୍ଚନ୍ ଲଗାନ୍ତୁ, MCQ ବା ଆପଣମାନଙ୍କର ମକ୍ ଟେଷ୍ଟ ଲଗାନ୍ତୁ ଆଣ୍ଡ ଯାହା ଡାଉଟ୍ ରହୁଛି ତାକୁ କ୍ଲିଅର୍ କରନ୍ତୁ। ନିଶ୍ଚିତ ଭାବରେ ଏକ୍ଜାମ୍ ପିଲାମାନେ ଭଲ ହେବ। ସମସ୍ତଙ୍କୁ ମୋ ତରଫରୁ, ଟେକ୍ସଟ ବୁକ୍ର ହୋଲ୍ ଟିମ୍ ତରଫରୁ ଅଲ୍ the best, provided ଏସବୁ ଜିନିଷ ଆପଣମାନେ ଯାଇକି ପିଲାମାନେ କରନ୍ତୁ। ରେଜଲ୍ଟ 100% ଆପଣମାନଙ୍କ ପକ୍ଷରେ ଯିବ। And focus on what you can do now. ଯେଉଁଟା ବର୍ତ୍ତମାନ ତୁମେ କରିପାରିବ, ଏଇ 10 ଡେଜ୍ର ଯେଉଁଟା ଡିମାଣ୍ଡ, ସେଇ ଜିନିଷ ଉପରେ ଫୋକସ୍ କରନ୍ତୁ। ଯେଉଁଟା ପଢ଼ିଛନ୍ତି ସେଇ ଜିନିଷକୁ ପିଲାମାନେ କଭର୍ କରନ୍ତୁ, ନା କି ଯେଉଁଟା ପଢ଼ିନି ନୂଆ। ସପୋଜ୍ ମୁଁ ଆନସିଏଣ୍ଟ ହିଷ୍ଟ୍ରି ପଢ଼ିନି, ଏବେ ପୁରା ଆନସିଏଣ୍ଟ ହିଷ୍ଟ୍ରି ଘାଣ୍ଟି ପକେଇବି 5 ଦିନ ଧରିକି, କିଛି ଲାଭ ହେବନି ପିଲାମାନେ। ସେଇ ଗୋଟେ 2 ମାର୍କ ଚକରେ ଆଉ ଇଆଡ଼ୁ 10-15 ମାର୍କ ଯେଉଁଟା ପଢ଼ିଛ ସେ ଜିନିଷ ବି ମାଇଣ୍ଡରେ ତୁମର ପଳେଇ ଯାଇଥିବ। ତେଣୁକରି ଯାହା ହେଇଯାଇଛି ପିଲାମାନେ, ଯେତିକି କଭର୍ ହେଇଯାଇଛି ସେ ଜିନିଷକୁ ପ୍ରପରଲି ରିଭିଜନ୍ କରନ୍ତୁ ଭଲ ଭାବରେ ଗାଇଜ୍, ମକ୍ ଟେଷ୍ଟ ଦିଅନ୍ତୁ ଏବଂ MCQ ପିଲାମାନେ ପ୍ରାକ୍ଟିସ୍ କରନ୍ତୁ। ନିଶ୍ଚିତ ଭାବରେ ଏକ୍ଜାମ୍ ଭଲ ହେବ। ଆଶା କରିବି ଆପଣମାନଙ୍କୁ ନିଶ୍ଚିତ ଭାବରେ ଏ ଭିଡ଼ିଓ ମାଧ୍ୟମରେ କିଛି ନା କିଛି ଭଲ ମେସେଜ୍ ଆପଣମାନେ ପାଇଥିବେ। ସୋ I Hope ଆପଣମାନେ ପ୍ରଥମେ ଟପିକ୍ ୱାଇଜ୍ ରିଭିଜନ୍ କରିଦିଅନ୍ତୁ ପ୍ରତ୍ୟେକ ସବଜେକ୍ଟର, ଯେତିକି କମ୍ପ୍ଲିଟ୍ କରିଛନ୍ତି, ଦେନ୍ MCQ ଲଗାନ୍ତୁ, ଦେନ୍ ମକ୍ ଟେଷ୍ଟ ପିଲାମାନେ ଆଣ୍ଡ ଡାଉଟ୍ କ୍ଲିୟରିଂ, ଏତିକି ଜିନିଷ କରନ୍ତୁ, ଏକ୍ଜାମ୍ ଡେଫିନେଟଲି ଭଲ ହେବ। ଧନ୍ୟବାଦ, ଜୟ ଜଗନ୍ନାଥ।